ତାଳଚେରରେ ପୁଣି ଦବିଲା ରାସ୍ତା, ସୃଷ୍ଟି ହୋଇଛି ବିରାଟ ଗାତ। 6 ଫୁଟ ଓସାର, 3 ଫୁଟ ଗଭୀରର ରାସ୍ତା ଦବିଛି। ତାଳଚେରରୁ ଡେରାକୁ ସଂଯୋଗ କରେ ଏହି ରାସ୍ତା। ଭୂତଳ କୋଇଲା ଖଣି ପାଇଁ ରାସ୍ତା ଦବିଥିବା ଆଶଙ୍କା। ବିହାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ସମ୍ରାଟ ଚୌଧୁରୀଙ୍କ ଶପଥ। ଆଜିଠୁ ଆରମ୍ଭ ହେଲା ସମ୍ରାଟ ସରକାର। ଜେଡିୟୁର ବିଜୟ ଚୌଧୁରୀ ଏବଂ ବିଜେନ୍ଦ୍ର ଯାଦବ ଉପମୁଖ୍ୟମନ୍ତ୍ରୀ, ପରେ ହେବ କ୍ୟାବିନେଟ୍ ବିସ୍ତାର। ଆପ୍ ସାଂସଦଙ୍କ ଘରେ ଇଡି ରେଡ୍। ଚଢ଼ାଙ୍କ ସ୍ଥାନରେ ରାଜ୍ୟସଭା ଉପନେତା ହୋଇଥିବା ଅଶୋକ ମିତ୍ତଲଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପଞ୍ଜାବର ଏକ ବିଶ୍ୱବିଦ୍ୟାଳୟରେ ବିଦେଶୀ ଫଣ୍ଡ ନିବେଶ ସମ୍ପର୍କରେ ଖୋଳତାଡ଼। ଗଞ୍ଜେଇ ଭର୍ତ୍ତି ସ୍କର୍ପିଓ ଗାଡ଼ି ଜବତ। ବଲାଙ୍ଗୀର ପୁଇନ୍ତଳା ବାଇପାସ୍ ନିକଟରୁ ଗାଡ଼ି ଜବତ। ଡ୍ରାଇଭର ସହ 3 ଫେରାର ସୂଚନା। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଫେରାର ଉଦ୍ୟମ ବେଳେ ଧରାପଡ଼ିଲା। ତନାଘନା କରୁଛି ପୋଲିସ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ କୁମାରଖୁଣ୍ଟିରେ କୁମ୍କି ହାତୀ ଶଙ୍କର ପିଠିରେ ସଂକ୍ରମଣ। ଘା ହୋଇଯିବାରୁ ଚିକିତ୍ସା କରୁଛନ୍ତି ଓୟୁଏଟି ଚିକିତ୍ସକ ଟିମ୍। ଧୀରେ ଧୀରେ ସୁସ୍ଥ ହେଉଥିବା ଚନ୍ଦକା ବନ ବିଭାଗ ପକ୍ଷରୁ ସୂଚନା।